ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ହୋଲିଟା ସରିଗଲା। ହୋଲି ସାରିକିରି ଆସିକିରି ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକିରି ଏବେ ବାହାରିଛି ଟିକେ ମାର୍କେଟ, କାରଣ ମୋର ଠାକୁରଙ୍କର କିଛି ଜିନିଷ ସରିଯାଇଛି, ତାଙ୍କ ପାଇଁ ଆଣିବି। ଆଉ କିଛି ଜିନିଷ ଦେଖିବି ଟିକେ, ଯେହେତୁ ଆଜି ଟିକେ ମାନେ କାମ ପ୍ରେସର୍ କିଛି ନାହିଁ, ଫ୍ରି ଅଛି। ତ ଯାଉଛି ଆଉ ତାଙ୍କୁ କଲ୍ କରିଦେଇଛି, ସେ ବି ଆସୁଛନ୍ତି, ତ ମୋତେ ନେଇକିରି ଯିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ମୁଁ ଆଣୁଛି, କୁଆଡ଼େ କୁଆଡ଼େ ବୁଲୁଛି, ଟିକେ ଟିକେ ବୁଲି ପଡ଼ିକି ଆସିବା। ଆଉ କେଉଁଦିନ ଯିବି ମାର୍କେଟ। ତ ଚାଲନ୍ତୁ, let's go. ଏକଦମ ରେଡ଼ି ହେଇଯାଇଛି। ଟାଣ ଟାଣ, ଚାଲ ଯିବା। ଏବେ ରୁମ୍ଟା ଲକ୍ କରିଦେବା, ଦେନ୍ ତାପରେ ଯିବା। ରୁମ୍ ଲକ୍, ହେଲମେଟ୍ ଧର, ଚାଲ। ଆରେ ବାପରେ, ମୋ ଚପଲର ଅବସ୍ଥା ନାହିଁ। ଦେଖିବା, ଆଉ ଗୋଟେ ଚପଲ କାଢ଼ିବା। ସାର୍ ବି ଆସି ଏଇଠି ପହଞ୍ଚିଗଲେଣି, ଚାଲ ଯିବା। Let's go. ଚାଲ, ଏକ ନମ୍ବର ମାର୍କେଟରେ ଚାଲ ଯିବା, କ'ଣ ସବୁ ନେବା। ପରିବା ତ କିଛି ନେବାର ନାହିଁ, ଦେଖିବା ଅଳ୍ପ ଅଳ୍ପ କ'ଣ ନେଇଯିବା। ଠାକୁର ଜିନିଷ ନେବାର ଅଛି ମୋର, ଚାଲ ଯିବା। ସେଇଠି ଯାଇ ପହଞ୍ଚିଛି। କନ୍ଦମୂଳ।
ମେସେଜ ରିପିଟ୍ କରନ୍ତୁ। ଫୋନ୍ ପେରେ 420 ଟଙ୍କା ମିଳିଲା।
9 କିଲୋ ରଜନଟା 3 କିଲୋ, 3 କିଲୋ ହଉନି, 3 କିଲୋ।
ଏଠି ସଜନା ଟିକେ ଦେଖିଦେବା, ରେଟ୍ କମ୍ ଅଛି, ନେଇଯିବା।
30 ଟଙ୍କା ପ୍ରାପ୍ତ ହେଲା।
ଚାଲ, ଆଗରେ କ'ଣ ଦେଖିବା ଆଉ ଟିକେ, ନହେଲେ ବିଶାଲ ଯିବା। ପରିବା ସବୁ ପଡ଼ିଛି।
ଭେଣ୍ଡି ଅଛି, ଭେଣ୍ଡି ଅଛି। ଭେଣ୍ଡି କେତେ ହେଲା?
ଏଇଠି ଟମାଟୋ। ଏବେ ଆମର ଏକ ନମ୍ବର ମାର୍କେଟରୁ ସବୁ କାମ ସରିଗଲା, ଏବେ ଯାଉଛି ବିଶାଲ ଯିବା। ବିଶାଲ ଯିବେ?
ବିଶାଲ ଯିବାର ଅଛି।
ବ୍ୟାଗ୍ରେ ପୁରେଇ ଦିଅ। ବିଶାଲ ଯିବୁ। ବିଶାଲରୁ କ'ଣ ଟିକେ ନେବାର ଅଛି, ନେଇଯିବୁ। ଦେନ୍ ତାପରେ ରୁମ୍କୁ ପସେଇଲ?
ଟମାଟୋ।
ଟମାଟୋ ଖାଲି ପସେଇଦେଲ? ହଁ।
ଚିକେନ୍ ପକୋଡ଼ା କ'ଣ ନେଇକି ଯିବୁ?
ଲିଙ୍ଗରାଜ ପାଖରେ ଅଛି ମନ୍ଦିର। ଲିଙ୍ଗରାଜର କ'ଣ ବାଣ ଫୁଟୁଛି ଏଠି, କ'ଣ ହଉଛି ନା କଣ? ତ ଲିଙ୍ଗରାଜ ଠାକୁର କ'ଣ ଭୋଗ ଖାଇବା ପାଇଁ ଆସିଛନ୍ତି, କ'ଣ ତାଙ୍କର ଗୋଟେ ପ୍ରୋସେସନ୍ ହେଉଛି, ଚାଲ ଦେଖେଇବି। ସରିଗଲାଣି କି ଅଛି ମୁଁ ଦେଖି ଜାଣିପାରୁନି। ବାଣ ଫାଣଠୁ ଜବର ଫୁଟୁଛି। ଦେଖନ୍ତୁ, ବାଣ ଫୁଟୁଛି, ପ୍ରୋସେସନ୍ ବି ଚାଲିଛି, ଯିବା ଦେଖିବା। ଭାଇ ସାହାବ, ୱାଓ, କେତେ ସୁନ୍ଦର ଲାଗୁଛି। ଯାହା ହଉ, ଚାଲନ୍ତୁ ମୁଁ ଦେଖାଉଛି। ମୋର ତ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ କି କ'ଣ।
ତ ଏଇଠି ଅଣ୍ଡା ନେଇ ଆସିଛି, ଅଣ୍ଡା। ତ ଏବେ ରୁମ୍ରେ ପହଞ୍ଚିଗଲି ଆସିକିରି। ଆଉ ବିଶାଲ ଯିବାର ଥିଲା, ବିଶାଲ ଆଉ ଯାଇ ଗଲିନି, କାରଣ ଲେଟ୍ ହେଇଗଲା, ସେଥିଲାଗି ବିଶାଲ ଆଉ ଗଲିନି। ଅଣ୍ଡା ଦୁଇଟା ଆଣିକିରି ଆସିଛି, ଯାଉଛି ରୋଷେଇ କରିବି, ଖାଇବି। ଚାଲ। ତ ମୁଁ ଏଇଠି ରୋଷେଇ କରୁଛି, ମୋର ଅଣ୍ଡା ସିଝେଇ ଦେଇଛି। ଏଇଠି ରୋଷେଇ କରିବାର କାରଣ ହେଉଛି ଆମର ରୁମ୍ରେ ଆଇଁଷ ହୁଏନି, ସେଥିଲାଗି ମୁଁ ଏଇଠି ରୋଷେଇ କରୁଛି। ଏଠି ଆଳୁଟା ବସେଇଛି, ଏଠି ଅଣ୍ଡା ସିଝେଇ ସିଟି ମାରିଦେଇଥିଲି, ଅଣ୍ଡା ସିଝି ଯାଇଛି କିନ୍ତୁ ଆଳୁ ସିଝିନି, ଆଉ ସେଥିଲାଗି ବସେଇଛି। ତାହେଲେ ଅଣ୍ଡା ଏବେ ଛଡ଼େଇଦେବା। ଏମିତି ଅଦା ରସୁଣ ଛେଚି ଦେଇଛି, ପିଆଜ। ସାଧା ଖାଇବା ଏଇଆ ଅସୁବିଧା ଆମ ରୁମ୍ରେ। ଚାଲ, ଆଗ ଆଗ ଛଡ଼େଇ ଛଡ଼େଇ ଦେବା। ଆରେ ଭାଇ, ସିଝିଛି ନା ନାହିଁ? ତ ଏଇଠି ଅଣ୍ଡା ମୋର ଭାଜିଦେଲି, ଏବେ ମସଲା ଟିକେ ଅଣ୍ଡା ମସଲା କରିଦେବି। ପଖାଳ ଅଛି, ଗରମ ଦିନରେ ଚଟ୍ ଚଟ୍ କରିବି ଆଉ। ତ ଏବେ ମୁଁ ରୋଷେଇ କରୁଛି, ରୋଷେଇ ସାରେ କମ୍ପ୍ଲିଟ୍ କରିକି ଖାଇଲା ବେଳେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ, ଏବେ ରୋଷେଇଟା କମ୍ପ୍ଲିଟ୍ କରିଦେବା, କାରଣ ମାନେ ମୋତେ ଏପଟ ସେପଟ ହେଇ ଆଣିବାକୁ ପଡ଼ୁଛି, ରୁମ୍ରୁ ଆଣିବାକୁ ପଡ଼ୁଛି ଜିନିଷ, ବାହାରେ ଆସି ରୋଷେଇ କରିବାକୁ ପଡ଼ୁଛି, ସେଥିଲାଗି ମାନେ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁନି। ତ ଚାଲ ଦେଖିବା। ପୋଡ଼ିଗଲା ରେ ମୋ ଅଣ୍ଡା, ପୋଡ଼ିଗଲା ଅଣ୍ଡା, ପୋଡ଼ିଗଲା ରେ ଅଣ୍ଡା, ପୋଡ଼ିଗଲା ମୋର ଅଣ୍ଡା, ପୋଡ଼ିଗଲା ରେ। ତ ଏଇଠି ମୋର ମସଲା କଷା ଚାଲିଛି। ଏବେ ମସଲାଟା ତ ବଢ଼ିଆ ଦେଖାଯାଉଛି। ଏବେ ଖାଲି ଟିକେ ଟମାଟୋ ଟିକେ ହେଇଗଲା ପରେ, ମସଲା ଟିକେ ରେଡ଼ି ହେଲେ, ତାପରେ ଅଣ୍ଡା ଟିକେ ପକେଇକି ପଖାଳ ମାଡ଼ ହେବ ଆଜି। ମାନେ ଯେଉଁ କ'ଣ କହିଲ, ଖରା ଏତେ ଜୋର ହେଉଛି, ଗରମ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହିଁ ହେଉନି। ସେଥିଲାଗି ମୁଁ ମାନେ ଭାତ ଗୋଟେ ଦିନ ରୋଷେଇ କଲେ 2 ଦିନ ତାକୁ ପଖାଳି ଖାଇଦେଉଛି। କ'ଣ କରିବି ଯେ, ଏତେ ଜୋର ଗରମ ହେଉଛି, ଆଉ କ'ଣ କରିବି? ପଖାଳ ଟିକେ ଖାଇବା ପାଇଁ ପୁରା, ପଖାଳ ଟିକେ ଖାଇଦେବ ପୁରା ଶାନ୍ତି। ଏତେ ଜୋର ଖରା ଆଉ ଗରମ ହେଉଛି। ଆପଣଙ୍କ ଆଡ଼େ ଗରମ ହେଲାଣି କି ନାହିଁ କହିବେ ଟିକେ। ତ ଏଇଠି ମୋର ରେଡ଼ି ହେଇଗଲା ପଖାଳ ଭାତ, ତା ସହିତ ଏଇ କ'ଣ ସଜନା ଭଜା, ଆଉ ଗୋଟେ ଏଇଟା ହେଉଛି କ'ଣ ମୋର ବାଦାମର ଗୋଟେ ପାଗ ହେଇଛି। ଆଉ ଏଇଟା ତ ସ୍ପେଶାଲ୍ ଆଇଟମ୍, ଆଉ ଅଣ୍ଡାଟା। ଆଉ ଯାହା ହଉ, ଯେ ବହୁତ ଆଶା ଥିଲା କି ମୁଁ ଅଣ୍ଡାଟା ମାନେ ଅଣ୍ଡା ମସଲା ଖାଇବି ବୋଲି। ବହୁତ ଦିନ ହେଲା ଅଣ୍ଡା ଖାଇନଥିଲି, ଅଣ୍ଡା ମସଲା ଖାଇବି ବୋଲି ମୋର ଭାରି ଆଶା ଥିଲା। କିନ୍ତୁ ଯେଉଁ ଦୋକାନକୁ ଦେଖିଥିଲି ଅଣ୍ଡା ଆଣିବି ବୋଲି, ମାନେ ଅଣ୍ଡା ମସଲା ଆଣିବି ବୋଲି, ପୁରା ନାଲିଆ ନାଲିଆ ବନାଇ, କେବେ ଖାଇନଥିଲି ତା ପାଖରେ, କିନ୍ତୁ ଦେଖିଥିଲି ଆଣିବି ବୋଲି ଭାବୁଥିଲି। ଆଜି ଗଲାବେଳକୁ ଦୋକାନ ବନ୍ଦ ଥିଲା। କିନ୍ତୁ ବନ୍ଦ ହେଲେ କ'ଣ ହେବ, ମୁଁ ମୋ ରୁମ୍ରେ ବନେଇଦେଲି ନାଲିଆ ନାଲିଆ। ତ ଚାଲ ଏବେ ଖାଇବା, ଖାଏଙ୍ଗା ଖାଇବା। ରେଡ଼ି, ପୁରା ଟେଷ୍ଟି ଅଛି। ଚାଲ ଖାଇଦେବା ଆଗ।